ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନ୍ୟୁ ଭ୍ଲଗ୍। ତ ଆଶା କରୁଛି କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ପୂର୍ବ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆକ୍ଚୁଆଲି ଆଜିର ଭିଡ଼ିଓଟି ମୁଁ ଏବେ ହିଁ ଷ୍ଟାର୍ଟ କରୁଛି। ଆଉ କିଛି ମାନେ ଆକ୍ଚୁଆଲି ଟିକେ ବ୍ୟସ୍ତତା ଭିତରେ ଆଜି ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି, ଆଉ ସେଥିପାଇଁକି ଆଉ ଆଜିର ଷ୍ଟାର୍ଟ ବି ଭିଡ଼ିଓ ଏବେଠୁ ହିଁ ଷ୍ଟାର୍ଟ କରୁଛି। ଆଉ ଏବେର ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 6ଟା। ଆଉ ଏବେ ଆମେ ଆକ୍ଚୁଆଲି ଟିକେ ଯାଉଛୁ ମାର୍କେଟ, କାହିଁକିନା ଟିକେ ପରିବା କିଣାକିଣି ଅଛି। କାହିଁକି ଜାଣିପାରୁଥିବେ, ଆଗକୁ ଜାଗର ଆସୁଛି ଆଉ କାଲି ମାନେ ଜାଗର ପଡ଼ୁଛି ଶୁକ୍ରବାର, ତ କାଲି ଅଛି ଗୁରୁବାର, ଯେହେତୁ ଏତବାର, ତ ସେଥିପାଇଁକି କିଛି ମାନେ ପୂଜା ପାଇଁକି ଜିନିଷ କିଣିବାର ଅଛି ଆଉ କିଛି ପରିବାପତ୍ର କିଣିବାର ଅଛି। ତ ଚାଲନ୍ତୁ ଯିବା ମାର୍କେଟ କିଣାକିଣି କରିବା ପାଇଁ। ଆଉ ଏବେ ଆକ୍ଚୁଆଲି ମୁଁ ତ ଆକ୍ଚୁଆଲି କାକାଙ୍କ ସହିତ ହିଁ ଯିବି। ଆଉ କାକା ଆସିବେ ଘରକୁ, ମୁଁ ତା ଭିତରେ ଟିକେ ରେଡ଼ି ହେଇଯିବି। କାକା ଆସି ସାରିଲା ପରେ ଆମେ ମାର୍କେଟ ଯିବା। ମୁଁ ସେଠି ଯାଇକି କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଛି। ଚାଲନ୍ତୁ ଯିବା। ତ ଏବେ ମୁଁ ବାହାରିକି ପୁରା ରେଡ଼ି ହେଇସାରିଲିଣି। ଆଉ ଆକ୍ଚୁଆଲି ଏତ ମାନେ କାକା ଆସିନାହାନ୍ତି, ଆଉ କାକା ଆସିବେ, ତାପରେ ଆମେ ଯିବା। ଆଉ ଚାଲନ୍ତୁ ଯିବା। ଆଉ ସେଠି ଯାଇ କ'ଣ କରୁଛି କ'ଣ ନାହିଁ ସବୁ ଚାଲନ୍ତୁ ଦେଖିବା। ଚାଲନ୍ତୁ। ଏବେ ଟିକେ ଆମେ ପରଫ୍ୟୁମ୍ ଲଗେଇଦେବା। ଏବେ ଖାଲି ଅପେକ୍ଷା କାକା ଆସିବା ପାଇଁ। କାକା ଆସିବେ, ତାପରେ ଯିବା। ଆଉ
ଆରେ ତା ଘରଟା ଆଜି ଦେଢ଼ ବର୍ଷ ହେଲାଣି ନାଚିଛି, ମାନେ ସେ ନାଗିବ ବୋଲିକି ଦେଢ଼ ବର୍ଷ ହେଲା ଆସିବ। ତାକୁ ବୋଲେ ସେ କହିଲା, ହଁ ମୁଁ ଏଇ ଯାଉଛି। ସେ କହିଲା, ମୁଁ କାଲି।
ହଁ, ଏଇଟା ସାର୍ କିଲେ ନିଅନ୍ତୁ, ବାଇଗଣ କିଲେ। ହଁ।
ଇଏ ସୋମବାର, ଗୁରୁ ଶୁକ୍ରବାର ଦିନକୁ ପୁରା ପାଚି ହେଇଥିବ ନା?
କିଛି। ତ ଆକ୍ଚୁଆଲି ଏବେ ଆସିକି ମୁଁ ଘରେ ପହଞ୍ଚିଗଲି ଆଉ ବହୁତ ସାରା ଜିନିଷ ନେଇକି ଆସିଛି। ଚାଲନ୍ତୁ ଦେଖିବା। ସେଠି ତ ସବୁ କିଛି ଦେଖେଇବା, ବହୁତ ଭିଡ଼ ଥିଲା। ଆଉ ଆଜି ପୁରା ମାର୍କେଟ ପ୍ରବଳ ଭିଡ଼ ଆଉ ବହୁତ ରେଟ୍, ମାନେ ବହୁତ, ମାନେ ଯେଉଁ ଜିନିଷର ଦାମ 20 ଟଙ୍କା, ସେ ଜିନିଷ ଆଜି ହେଇଛି 40 ଟଙ୍କା, ବହୁତ ରେଟ୍। ଆଉ ଚାଲନ୍ତୁ ଦେଖିବା କ'ଣ ଆସୁଛି। ତଥାପି ଅଧେ ଜିନିଷ ରହିଗଲା, ଯାହାକି ଆମେ କାଲି ସକାଳୁ ଯାଇକି ପୁଣି ନେଇକି ଆସିବୁ। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ କ'ଣ ସବୁ ଆଣିଛି। ଚାଲନ୍ତୁ ଯିବା। ଦେଖିପାରୁଥିବେ କେଉଁଭଳି ଭାବରେ କରିଛି, ପୁରା କୁହୁଡ଼ି କୁହୁଡ଼ି, ବର୍ଷା ବର୍ଷା ପାଗ।
ମାନେ ଥଣ୍ଡା
ଆଉ ତ ଏବେର ଟାଇମ୍ ଆସିକି ହେଇଗଲାଣି ଦିନ 10ଟା। ଆଉ ଦେଖିପାରୁଥିବ କେଉଁଭଳି ଭାବରେ ପାଗଟା କରିଛି, ପାଗଟା କେଉଁଭଳି ଭାବରେ କରିଛି। ଆଉ ଏବେ ବହୁତ କିଛି କାମ ସରିଲାଣି। ତ ଚାଲନ୍ତୁ, ଭିଡ଼ିଓଟି କାଲି ମୁଁ ଟିକେ ଷ୍ଟାର୍ଟ କରିଥିଲି ଭିଡ଼ିଓଟି, ଆଉ ସେଇଟା ଏବେ କାଉଣ୍ଟିଂ ଆଜି ହିଁ କରୁଛି। ତ ଏବେ 2-3 ଦିନ, ମାନେ 2 ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା, କାହିଁକିନା ମୁଁ ଟିକେ ବ୍ୟସ୍ତ ରହୁଥିଲି ଆଉ ମୋ ଦେହ ବି ଟିକେ ଭଲ ନଥିଲା, ସେଇଥିପାଇଁ କି ଭିଡ଼ିଓଟା ଆସିପାରୁନଥିଲା। ଆଉ ଏବେ ଯିବା, ଆଉ ଚାଲନ୍ତୁ ଦେଖିବା କ'ଣ କରୁଛୁ କ'ଣ ନାହିଁ। ଆଜି ମାନେ କାକା, ଗୋଟେ ସାନ କାକା, ସିଏ ବି ଆସିବାର ଅଛି ଆଉ ଦିଦି ବି ଆସିବାର ଅଛି ଘରକୁ। ଆଜି 2 ଜଣ ଲୋକ ଘରକୁ ଆସିବାର ଅଛି। ଆଉ ଦେଖିବା କ'ଣ କ'ଣ ହେଉଛି। ଆଜି ଯେହେତୁ ଏତବାର ଜାଣିପାରୁଥିବେ, ଆଉ ସେଇଭଳିଆ କାମ ସବୁ ସେମିତି ହିଁ ଚାଲିଛି, ମାନେ ସେମିତି ସବୁ ପ୍ରୋସେସ୍ରେ ଚାଲିଛି କାମ। ମାନେ ଆଜି ସକାଳୁ ସକାଳୁ ପିଠା ତିଆରି ହେଉଛି। ତାପରେ ଦେଖିବା କାଲି କ'ଣ କରୁଛୁ କ'ଣ ନାହିଁ। ଆଉ ଟିକେ ପ୍ରିପାରେସନ୍ ହାଲକା ଫୁଲକା କରିଛି। ଜାଣିଥିବେ ତ ଝିଅମାନେ ପୂଜା କି କିଛି ଗୋଟେ ଅକେଜନ୍ ହେଲେ କେତେ ଷ୍ଟାଇଲ୍ କରନ୍ତି। ସେଇଭଳିଆ ହିଁ କିଛି ଆମର ଷ୍ଟାର୍ଟ, ମାନେ ସେଇଭଳିଆ ହିଁ କିଛି ଆମେ କରୁଛୁ। ଆଉ ଚାଲନ୍ତୁ ଦେଖାଉଛି। ଆଉ ଏତେ ବ୍ୟସ୍ତତା ଭିତରେ ଦେଖି, ମାନେ ଆକ୍ଚୁଆଲି ମୁଁ ଟିକେ ପାର୍ଲର ଯିବା ପାଇଁ ବି ମୋତେ ଟାଇମ୍ ହେଲାନି। ଏତେ କାମ ତ ରହିଗଲା ପ୍ରଥମ କଥା, ଦ୍ୱିତୀୟ କଥା ହେଲା ମୋ ଦେହଟା ଟିକେ ଭଲ ନଥିଲା, ସେଥିପାଇଁ କି ଟିକେ ଯାଇ ବି ପାରିଲିନି ମୁଁ ପାର୍ଲର। ଆଉ ହୁଲିଆ ତ ଦେଖିକି ଜାଣିପାରୁଥିବେ। ଆକ୍ଚୁଆଲି ମୁଁ ଟିକେ ଯିବା ଆଜି, ଯାହା ବି ହଉ ଟିକେ ଟାଇମ୍ କାଢ଼ିକି। ଆକ୍ଚୁଆଲି ଆଜି ବହୁତ କାମ ବି ଅଛି। ଆଉ ଦେଖିବା ଟିକେ, ମୁଁ ଆକ୍ଚୁଆଲି ଏବେ ଗାଧେଇ ନାହିଁ, ଯିବି ଏବେ ଗାଧେଇବି, ପୂଜା ସାରିବି ପ୍ରଥମେ, ତାପରେ ଟିକେ ଯିବା ଆଉ ଟିକେ ପାର୍ଲର ଦେଖିକି ଯିବା। ଆଉ ଟିକେ ଆଇବ୍ରୋ ଫାଇବ୍ରୋ ବନେଇବାର ଅଛି, ତ ଯିବା ଦେଖିବା କ'ଣ କରୁଛୁ କ'ଣ ନାହିଁ। ଆଉ ଚାଲନ୍ତୁ, ମୋର ପୁଣି ଲେଟ୍ ହେଇଯିବ ସେପଟେ। ଆଉ ସବୁ କାମ ସାରି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ ଯିବା।
2,000 years later.
ତ ଏଇଠି ଆକ୍ଚୁଆଲି ମୁଁ ଆସିଲି ପେଡ଼ିକ୍ୟୁର୍ କରିବା ପାଇଁ ଘର ଷ୍ଟାଇଲରେ ପୁରା। ଆଉ ସେଇଟା ଆକ୍ଚୁଆଲି ବହୁତ ଦିନରୁ ଏମିତି ହିଁ ଘରେ କରେଇଦିଏ, ତ ବହୁତ ଦିନରୁ କରେଇ ନଥିଲି। ଆଉ ଏଇଠି ମମିକୁ ତ ଏବେ ଆକ୍ଚୁଆଲି ମୁଁ ଆସିକି ପହଞ୍ଚିଗଲି ମାନେ ଠାକୁର ଘର। ଆଉ ଠାକୁର ଘରେ ଏବେ ଧୁଆଧୁଇ ସବୁ ସରି କରିବା, କାହିଁକିନା ମମିର ଆଜି ଟିକେ ଲେଟ୍ ହେଇଗଲା ଆଉ ଧୁଆଧୁଇ ମୋତେ ହିଁ କରିବାକୁ ପଡ଼ିବ। ଧୁଆଧୁଇ ସାରିକି, ପୂଜା ଫୂଜା ସାରିକି ମୁଁ ଆପଣଙ୍କୁ ଦେଖାଉଛି ଉପରେ କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ ଯିବା। ପାଗ ଦେଖିପାରୁଥିବେ, ପୁରା ଭୟଙ୍କର ପାଗ କରିଛି। ଆକ୍ଚୁଆଲି ମୋତେ ଭଲ ଲାଗେ ଏମିତିକା ପାଗ। ଆଉ ଚାଲନ୍ତୁ, ଟିକେ ପବନ ବି ଦେଉଛି, ଭଲ ଲାଗୁଛି। ଦେଖାଉଛି କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ। ଦେଖିପାରୁଥିବେ ମୋର ପୂଜାଟା ଅଲରେଡ଼ି ସରିଲା। ଆଉ ଖାଲି ଏବେ କ'ଣ ନନା ଆସିନା। ତ ପୂଜା ଫାଇନାଲ୍ ଏବେ ମୋର ସରିଗଲା। ଆଉ ଏବେ ଯେହେତୁ ନନା ଆସିନାହାନ୍ତି, ନନା ଖାଲି ପୂଜା କରିବ। ଦେଖିବେ କେମିତି ଆକ୍ଚୁଆଲି ପବନ ଫବନ ହେଇକି ପାଗଟା ପୁରା ମଜାଦାର ପାଗଟା ଅଛି। ଦେହ ସିନା ଖରାପ ହେବ, କିନ୍ତୁ ମୋତେ ଆକ୍ଚୁଆଲି ଏଇ ପାଗଟା ଭଲ ଲାଗେ। ଆଉ ଚାଲନ୍ତୁ, ମୁଁ ଟିକେ ଜୁହାର ହେଇସାରିଛି, ତାପରେ ଏବେ ଯିବା ଦେଖିବା କ'ଣ କରୁଛି କ'ଣ ନାହିଁ। ଆଉ ଚାଲନ୍ତୁ। ଅଧା ପାଉଡ଼ର ମରା ମୁହଁରେ ମୁଁ ଯାଉଛି ଛାତକୁ, କାହିଁକିନା ବର୍ଷା ହେଲାଣି। ଲୁଗା ଯଦି ନ ଉଠେଇବ ଓଦା ହେଇଯିବ। ଦେଖିପାରୁଥିବେ ଝିପି ଝିପି ହାଲକା ଫୁଲକା। ତ ଏବେର ଟାଇମ୍ ଆସିକି ହେଇଗଲାଣି ଆକ୍ଚୁଆଲି 12ଟା। ଆଉ ଏବେ ଆମର ରନ୍ଧା, ମାନେ ଆକ୍ଚୁଆଲି ଖାଇବା ଲେଟ୍ ହେଲା ଆଉ ଖାଇବା ସରିଗଲା। ଆଉ ଏବେ ଆକ୍ଚୁଆଲି ରନ୍ଧାରନ୍ଧି ଷ୍ଟାର୍ଟ ହେବ। ଆଉ ଆକ୍ଚୁଆଲି ରନ୍ଧାରନ୍ଧି ମୁଁ କହୁଛି, କିନ୍ତୁ ଆପଣମାନେ ଭାବୁଥିବେ ମୁଁ ହିଁ ସବୁ କରୁଛି। ଆକ୍ଚୁଆଲି ମୁଁ ସବୁ କରେନି, ମମି ତାର ବନାଏ। ଯେହେତୁ ଗୋଟେ ଦୁଇଟା ଆଇଟମ୍ ମାନେ ମୁଁ ଟିକେ ଭଲସେ କରିପାରେ, ଭଲସେ ତ ନୁହେଁ, ମାନେ ରାନ୍ଧିଲେ ମମିକୁ ବାବାଙ୍କୁ ଭଲ ଲାଗେ ଖାଇବା ପାଇଁ, ଆଉ ସେଥିପାଇଁ ମୋତେ ହିଁ କୁହନ୍ତି କି ରାନ୍ଧିବା ପାଇଁ। ଆଉ ଆଜି ଯେହେତୁ ଅଛି ସବୁ କିଛି ବିନା ପିଆଜ ରସୁଣରେ ହିଁ ତିଆରି ହେବ, ତ ମମି ମୋତେ କହିଲା କି ତୁ ଗୋଟେ, ଆକ୍ଚୁଆଲି ଇଞ୍ଚଡ଼ ଆମର ଇଆଡ଼େ କୁହନ୍ତି, ମାନେ ଯେତେବେଳେ ପଣସ ଜାଣିଥିବେ ତ, ଆମର ସେଇଟା ଆକ୍ଚୁଆଲି ଇଆଡ଼େ କଞ୍ଚା, ମାନେ ଯେତେବେଳେ ତରକାରୀ ରନ୍ଧା ହୁଏ ସେଇଟାକୁ କୁହାଯାଏ ଇଞ୍ଚଡ଼, ଯେତେବେଳେ ସେଇଟା ପାଚି ସାରେ ତାକୁ କୁହାଯାଏ ପଣସ। ତ ଆପଣମାନଙ୍କୁ।
ଆଡ଼େ କ'ଣ କୁହନ୍ତି, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆଉ ସେଇଟା ଆକ୍ଚୁଆଲି ଆଜି କାଲି ମାର୍କେଟରୁ ନେଇକି ଆସିଥିଲି, ଆଉ ସେଇଟା ଆଜି ରନ୍ଧା ରନ୍ଧି ହେବ। ତ ଚାଲନ୍ତୁ, ଆକ୍ଚୁଆଲି ନନା ଆସିଗଲେଣି ଆଉ ଯିବା ଟିକେ ନନାଙ୍କୁ ଦେବା ପାଇଁକି। ଆକ୍ଚୁଆଲି ଯେହେତୁ ଆମ ଗାଁ ମନ୍ଦିରରେ ପୂଜା ହୁଏ, ତ ଏଠି କିଛି ଚାନ୍ଦା ଯେହେତୁ ଦିଆ ହୁଏ, ଆଉ ସେଇଟା ନନାଙ୍କୁ ଦେବା। ଆଉ ଦେଖିବା କ'ଣ ହେଉଛି। ଇଆଡ଼େ ମମି ଇଞ୍ଚଡ଼ ହେରିକା ରଖିଦେଇଛି। ଯିବା ଏବେ ରନ୍ଧା ରନ୍ଧି କରିବା ଆଉ ହେ ହେ।
ତ ଏଇଠି ଆମର ସବୁ ଖାଇବା ଆସିଗଲା। ଆଉ ଦେଖିପାରୁଥିବେ, ଏଇଠି ହେଇଛି ଲେମ୍ବୁ ଲଙ୍କା ଶାଗ, ଡାଲମା, ଇଞ୍ଚଡ଼ ତରକାରୀ, ଭାତ। ଆଉ ଚାଲନ୍ତୁ ଖାଇବା। ତ ଏଇଠି କ'ଣ କହୁଥିଲେ ମୁଁ ନିଜେ ବି ଜାଣିନି। ଆଉ ଏଇଠି କହୁଥିଲି କି ଏବେର ଟାଇମ୍ ଆସିକି ମାନେ ହେଇଗଲାଣି ଆମର ମାନେ ଦିନ 3ଟା। ଆଉ ଏବେ ମୁଁ ଆକ୍ଚୁଆଲି ଖାଇସାରିଲା ପରେ ହିଁ ଆସିଗଲି ମେହେନ୍ଦି କରିବା ପାଇଁ, କାହିଁକିନା ଲେଟ୍ ହେଇଯିବ। ଆଉ ସେଥିପାଇଁ ମୁଁ ଏକା ହିଁ ଯେହେତୁ ଧରି କରିବି, ତ ଭିଡ଼ିଓ ଷ୍ଟାର୍ଟ କଲା ପରେ ବେଳେ ଟିକେ ଦେଖେଇଦେବି ମେହେନ୍ଦି କେମିତି କ'ଣ କରୁଛି, ତାପରେ ଦେଖେଇବି। ଚାଲନ୍ତୁ, ମୁଁ ସେଇଟା ହିଁ କହୁଛି। ଆଉ ଏଇଟା ଭଏସ୍ ଓଭର୍ ହିଁ ଦେଲି, କାହିଁକିନା ଆକ୍ଚୁଆଲି ଭଏସ୍ କଟିଯାଇଥିଲା, ତ ସେଥିପାଇଁ ମୁଁ ଏଇଟା ଭଏସ୍ ଓଭର୍ ଦେଲି। ଆଉ
ଆସିଗଲା ଦେଖ ଭୁବନେଶ୍ୱରୀ ଆଣି। ଟିକେ ଫ୍ଲାସ୍ ମାରେ ତୋତେ।
ସେଟା ଦେଖୁନଥିଲି କୋଉଠି? ହଁ, ଅଣ୍ଡରଗ୍ରାଉଣ୍ଡ ସେଟା ମାଟି ତଳେ।
ତ ଏବେର ଟାଇମ୍ ଆସିକି ହେଇଗଲାଣି ମାନେ ରାତି 8:30। ଆଉ ଏବେ ଯିବା ଚାଲନ୍ତୁ। ମାନେ ଆକ୍ଚୁଆଲି ଆମର ସବୁ ଜିନିଷ ସରିଗଲା, ମାନେ ପାର୍ଲର ଫାର୍ଲରରୁ ପଳେଇ ଆସିସାରିଲି। ତାପରେ ଏବେ ଆକ୍ଚୁଆଲି ଯିବା ଟିକେ ଚିଲି ବନେଇବା। ସେ ପୁଣି କ'ଣ ଇଞ୍ଚଡ଼ ଯେଉଁ କହୁଥିଲି ନି, ଆମର ତ ଇଞ୍ଚଡ଼ କୁହନ୍ତି, ଆପଣମାନଙ୍କ ଘରେ ଆଡ଼େ କ'ଣ କୁହନ୍ତି ସେଇଟା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଯେଉଁ ପଣସ, ତାକୁ ଚିଲି ବନେଇବା ଆଉ ଦେଖିବା କ'ଣ ହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯେ ମୁଁ କେମିତି ଚିଲି ବନାଏ। ଚାଲନ୍ତୁ ଯିବା ଆଉ ଦେଖିବା।
ତ ଏଇଟା ମୁଁ ଏବେ ହିଁ କାଟିଲି, ଆଉ ସବୁ କାମ ସରିଲା ପରେ 11ଟା ବେଳେ ହିଁ କାଟିଲି। ଆଉ ଏଇଟା ଆକ୍ଚୁଆଲି ଦିନରେ କାଟି ଦେଇଥିଲି, ଜଲ୍ଦି ଲିଭେଇ ଦେଇଥିଲି, ସେଥିପାଇଁ ଏତେ ଭଲସେ ହେଇନି, ତଥାପି ରାତି ବେଳକୁ ଭଲସେ ହେଇଯାଇଥିଲା।
ଏପର ଟାଇମ୍ ଆସିକି ହେଇଗଲାଣି ରାତି 11:30। ଆଉ ଦେଖିପାରୁଥିବେ, ଦିନ ସାରା ପ୍ରବଳ କାମ। ଏବେ ମେହେନ୍ଦି ବି ଲଗେଇବା ସରିଲା। ପୁଣି ଗୋଟେ ହାତ କରିଛି, ଆଉ ଗୋଟେ ହାତ କରିପାରିଲିନି। କାଲି ସକାଳୁ ଯଦି ହେବ ତ ଟାଇମ୍ କରିବା, ନହେଲେ ନାହିଁ, ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।